ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଆପଣ ପାଇଁ ନେଇଯାଇଛି ମୁଁ ସାରୁ ଆଳୁ ସଜନା ପତ୍ରର ତରକାରୀ। ଆଉ ଏଠି ମସଲା ଏମିତି ରେଡ଼ି କରି ନେଇଛି, ସୋରିଷ, ରସୁଣ, ପିଆଜକୁ ଏମିତି ବାଟି ନେଇଛି। ଆଉ ଏଠି ସାରୁ ଆଳୁ, ଆଳୁ ଗୋଟାଏ, ସାରୁ 2ଟା ଖଣ୍ଡେ ଏମିତି କାଟି ନେଇଛି। ଆଉ ସଜନା ପତ୍ର 4-5 ପାଖୁଡ଼ା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କରେଇ ଆମେ ବସେଇ ନେଇଛେ, ଭଲସେ ତାତିଗଲାଣି। ଏଥର ସୋରିଷ ତେଲ ପକାଇଦେବା। ତେଲ ଆମର ତାତି ଆଇଲାଣି, ଏବେ ସାରୁ ଆଳୁକୁ ପକେଇକି ଭାଜି ନେବା। ସେ ଭଲକି ଭାଜି ହେଇଯାଉ। ଆଳୁ ସାରୁ ଭାଜିଲା ବେଳେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଏମିତି ଘରେ ବନାନ୍ତୁ ଟିକେ। ଅଇକା ତ ପରିବା ରେଟ୍ ଅଧିକା, ଯଦି ସର୍ଟକଟ୍ରେ ଦେଶୀ ଷ୍ଟାଇଲରେ ଆମେ ସାରୁ ଆଳୁ ସଜନା ପତ୍ର ତରକାରୀ କରିବା। ଆଳୁ ସାରୁ ଭଲ କି ଭାଜି ହେବା ଯାଏଁ, ସାରୁର ନାଳ ଅଂଶ ଛାଡ଼ିବା ଯାଏଁ ଭାଜୁଥିବା ଏମିତି। ଏପଟେ ଆମେ ଶାଗଟାକୁ ବାଛି ନେବା। ଦେଖନ୍ତୁ, ଭଲସେ ବାଛି ନେବେ, ତାର ପୋକ ଫୋକ ସବୁ ବାହାର କରିନେବେ ଭଲ। ତାକୁ ଏବେ ଭଲସେ ବାଛି ନେବା। ଦେଖନ୍ତୁ, ସାରୁ ଆଳୁ ଆମର ଭାଜି ହେଇ ଆଇଲାଣି। ଏଥର ଆମର ଆଧିରେ ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇଦେବା। ଲଙ୍କା ପାଉଡ଼ର ପକାଇକି ଆମେ ଭାଜି ନେଲେ। ଏବେ ଆ ଦେହରେ ମସଲା ପକାଇଦେବା। ମସଲାରେ ଜିରା, ସୋରିଷ, ଗୋଟେ ରସୁଣ, ପିଆଜ, ହଳଦୀ ଗୁଣ୍ଡ। କଷି ନେବା ଭଲସେ। କଷିଲା ବେଳେ ଟିକେ ପାଣି ଦେଇଦେବା, ନହେଲେ ମସଲା ଲାଗିଯିବ। କଷା ସରିଗଲା, ଏବେ ଆମେ ପାଣି ଦେଇଦେବା। ଶାଗଟାକୁ ଏଠି ଆମେ ଭଲ ଭାବରେ ବାଛି ନେଲେ, ଭଲସେ ବାଛି ନେବେ, ତାପରେ ପଡ଼ିବ। ତରକାରୀଟା ଆମର ସିଝୁଛି, ଭଲ କି ସିଝିଯାଉ, ତାପରେ ଶାଗ ପଡ଼ିବ। ଦେଖିବା ଏବେ ସାରୁ ଆଳୁ ସିଝିଲାଣି କି ନାହିଁ। ଏମିତି ଆଳୁକୁ ଭାଙ୍ଗିକିନି ଦେଖିବେ, ସିଝି ନାହିଁ, ଆଉ ଟିକେ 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 ସିଝିବ, ଆଉ ଟିକେ ସିଝିଯାଉ। ଏପଟେ ଆମେ ଶାଗଟାକୁ ଧୋଇ ନେବା ଭଲସେ, କାହିଁକିନା ବାଲି ଥବ କାଳେ। ଭଲସେ ଧୋଇ ନେବା ତାକୁ। ଭଲସେ ଧୋଇ ଦିଏ, ଦେଖାଉଛି। କିନ୍ତୁ ଦେଖନ୍ତୁ, ସାରୁ ଆଳୁ ଆମର ସିଝି ଆଇଲାଣି, ଏବେ ବି ପାଣି ଅଳ୍ପ ଅଛି। ଏବେ ଆମେ ଶାଗଟାକୁ ପକେଇଦେବା। ଶାଗଟାକୁ ପକେଇ ଏମିତି ଗୋଳେଇ ନେବେ, ଆଉ ସାଙ୍ଗେ ସାଙ୍ଗେ ଆଉ ଟିକେ ଯିବ, ଫୁଟିଯିବ, ଓହ୍ଲେଇ ଦେବେ, କାହିଁକିନା ଶାଗ ସିଝିଯିବ ଅଧିକା। ଏବେ ଆକୁ ଆମେ ଓହ୍ଲେଇ ନେବା। ମୁଁ ଏବେ ତଳକୁ ଓହ୍ଲେଇ ଆଣିଛି। ଏବେ ଶାଗଟାକୁ ଗୋଳେଇ ଦେବା ଭଲସେ, କାହିଁକିନା ବହୁତ ସିଝିଯିବ। ଏତିକି ରଖିଲି, ଆପଣ ଭାତରେ ଖାଇପାରିବେ, ଆକୁ ରୁଟିରେ ମଧ୍ୟ ଖାଇପାରିବେ। ନସନସିଆ, ବେଶୀ ଆମର ଝୋଳ ନାହିଁ। ଏମିତି ଥରେ ଘରେ ବନାନ୍ତୁ, ପରିବା ନଥିଲେ ସର୍ଟକଟରେ ସାରୁ ଆଳୁ ସଜନା ପତ୍ର। ଆଉ ଆପଣଙ୍କୁ ଦେଖାଉଛି ସର୍ଭ କରିକିନି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ସାରୁ ଆଳୁ ସଜନା ପତ୍ର ତରକାରୀ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ କମେଣ୍ଟ ଦ୍ୱାରା ଜଣେଇବେ, ଆଉ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।